କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ଇଶାଣୀ ବ୍ରହ୍ମପୁର ପଞ୍ଚାୟତ ପଣ୍ଡାଢିହ ଗାଁରେ ଶ୍ୱଶୁର ଘରେ ରହୁଥିବା ଜ୍ୱାଇଁଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଛି। ତେବେ ସାନ ଭାଇକୁ ଶ୍ୱଶୁର ଘର ଲୋକେ ମାରିଦେଇଥିବା ନେଇ ବଡ଼ ଭାଇ କିଶୋରନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ରଘୁନାଥପୁର ଥାନା କୁଆପଙ୍କା ଗାଁର ରମେଶ ଭୋଇଙ୍କ ସାନ ପୁଅ ସୁଲଭ ଭୋଇ, ବୟସ 32, କିଶୋରନଗର ଥାନା ଅନ୍ତର୍ଗତ ଇଶାଣୀ ବ୍ରହ୍ମପୁର ପଞ୍ଚାୟତ ସାଧୁସାହିର ପଞ୍ଚୁଆ ଭୋଇଙ୍କ ଝିଅକୁ 8-9 ବର୍ଷ ପୂର୍ବେ ବିବାହ କରିଥିଲେ। ସେ ଭୁବନେଶ୍ୱରରେ ଶ୍ୱଶୁର ଘରେ ସ୍ତ୍ରୀ ଓ ଶିଶୁପୁତ୍ର ନିକଟରେ ରହୁଥିଲେ। ତେବେ 13 ତାରିଖରେ ତାଙ୍କର ଶାଳୀ ସୁଲଭଙ୍କ ବଡ଼ ଭାଇକୁ ଫୋନ୍ କରି ତାଙ୍କ ସାନ ଭାଇ ଦେହ ସିରିୟସ୍ ଅଛି ଏବଂ ସେ ରଘୁନାଥପୁର ଡାକ୍ତରଖାନାରେ ଥିବା ସୂଚନା ଦେଇଥିଲେ। ବଡ଼ ଭାଇ ଗୋପାଳ ରଘୁନାଥପୁର ଡାକ୍ତରଖାନାରେ ପହଞ୍ଚି ସାନ ଭାଇକୁ ମୁମୂର୍ଷୁ ଅବସ୍ଥାରେ ଡାକ୍ତରଖାନା ବେଡ୍ରେ ପଡ଼ିଥିବା ଦେଖିଥିଲେ। ସେଠାରେ ସୁଲଭଙ୍କ ପତ୍ନୀଙ୍କ ବ୍ୟତୀତ ଶ୍ୱଶୁର ଘର ଲୋକ କେହି ବି ନଥିବା ଦେଖିଥିଲେ। ଡାକ୍ତରଙ୍କର ପରାମର୍ଶ କ୍ରମେ ସାନ ଭାଇକୁ ସେ କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ତାଙ୍କ ସାନ ଭାଇଙ୍କୁ ଶ୍ୱଶୁର ଘର ଲୋକେ ମାରିଦେଇଥିବା ନେଇ ଗୋପାଳ ସୋମବାର ଦିନ କିଶୋରନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ସାନ ଭାଇକୁ ଶ୍ୱଶୁର ଘର ଲୋକେ ବିଭିନ୍ନ ସମୟରେ ମାରପିଟ କରୁଥିବା ଗୋପାଳ ଅଭିଯୋଗ କରିଛନ୍ତି। ପୂର୍ବରୁ ଥରେ ଶ୍ୱଶୁର ଘର ଲୋକେ ମାଡ଼ ମାରି ଫିଙ୍ଗି ଦେଇଥିବା ଓ ଖବର ପାଇ ସେ ତାଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା କରି ଭଲ କରିଥିବା କହିଛନ୍ତି।
ବାଡ଼େଇକି ମାରିଦେଇଛନ୍ତି। ମୁଁ ନ୍ୟାୟ ପାଇଁ କିଶୋରନଗର ଥାନାକୁ ଆସିଥିଲି।
ଭାଇ କୋଉଠି ବାହା ହେଇଥିଲା?
ଭାଇ ଆମର ବାହା ହେଇଥିଲା ପଣ୍ଡାଡିହ। ଆଗରୁ ବହୁତ ଥର ବାଡ଼େଇଥିଲେ ତାଙ୍କୁ। ଆମେ ନେଇକି ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରି ଭଲ କରି ଘରକୁ ଆଣିଥିଲୁ। ଏବେ କାଲି 13 ତାରିଖ ରାତି ଦିନ ରାତିରେ କ'ଣ ହେଇଥିଲା, ଖାଇଲା ଘରକୁ ଆସିଥିଲା, ବୁଲିବାଲି ଗଲା ଘରକୁ। ଘରକୁ ଗଲା ପରେ ସକାଳୁ ତାଙ୍କ ଶ୍ୱଶୁର ଲୋକକୁ ଫୋନ୍ କରି କହୁଛନ୍ତି ତମ ଭାଇ ସିରିୟସ୍। ଆଇଲା, ଦେଖିଲା ଭାଇ ପୁରା କଣ୍ଡିସନ୍। ସେ ରଘୁନାଥ ବାଲା ମନା କରିଦେଲେ, ରେଫର୍ କରିଦେଲେ କଟକ। କଟକ ନେଉଥିଲେ, ସେ ବାଟରେ ଡେଡ଼୍ ହେଇଗଲା। ଆଗରୁ ସେ ବହୁତ ଥର ବାଡ଼େଇଥିଲେ, ଆମେ ଆଣି ଇଏ କରିଥିଲୁ। ଆମର ବି ଡାଉଟ୍ ସିଏ ବାଡ଼େଇଛନ୍ତି ବୋଲି। ରାତିରେ ଦାଗ ରହିଲା, ଆମେ ଦେଖିଲୁ ସେ ଗଞ୍ଜି ଦେଖିଲା ବେଳକୁ ଦେହରେ ଦାଗ ଅଛି। ଦାଗ ହେଲା, ସେ ଆମର ଡାଉଟ୍ ହେଉଛି ସେମାନେ ମାରିଛନ୍ତି ବାଡ଼େଇକି ମୋ ଭାଇକି।
ତାହେଲେ ଆଜି
ଆଇସାରିଲେ ଏଇ ଭିତରେ ଆମେ ତଦନ୍ତ ଗ୍ରହଣ କରିବୁ, ଆମକୁ ଆମେ ତ ନ୍ୟାୟ ଦେବେ ବୋଲି କହିଲେ।
ଏକ ମାମଲା ରୁଜୁ କରି କିଶୋରନଗର ଥାନା ଆଇଆଇସି ମାନେଶ୍ୱର ପ୍ରଧାନ ତଦନ୍ତ ଆରମ୍ଭ କରିଛନ୍ତି। କଟକରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।